हो गया आपका?
नहीं हो रहा है।
नहीं हुआ टिकट, तो अभी क्या बोल रहे हैं स्टैंड में बस वाले? कितने रेट बोल रहे हैं अभी?
बोले जो 8 बजे तक आएंगे।
तो बस टिकट ज़्यादा बोल रहे हैं क्या?
ज़्यादा 500 बोला है।
पहले कितने में जाते थे आप लोग?
फिर 350।
350। ଶୁଣୁଥିଲେ ଯାହା ଯାତ୍ରୀମାନେ କହୁଛନ୍ତି ବା ଯାତ୍ରୀ ଯେଉଁ ଅଭିଯୋଗ କରୁଛନ୍ତି ଯେ ହଠାତ୍ ଏଇଭଳି ବସ୍ ଦର ବା ଟିକେଟର ଦର ବଢ଼େଇ ଦିଆଯାଇଛି, ଯାହାକି ଯାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଘରୋଇ ବସ୍ ମାଲିକ ସଂଘ ଗୋଟିଏ ପଟେ ଯାହା କହିଛି କି ଯାତ୍ରୀମାନଙ୍କୁ କୌଣସି ହଇରାଣ ହରକତ କରିବାକୁ ଆମେ ଚାହୁଁନଥିଲୁ, କିନ୍ତୁ ବାଧ୍ୟ ହୋଇ ଏଇଭଳି ନିଷ୍ପତ୍ତି ନେଇଛୁ। କିନ୍ତୁ ଯଦି ଏଇଭଳି ନିଷ୍ପତ୍ତି ନେଲେ, କିନ୍ତୁ ହଠାତ୍ ଏଇ ଯେଉଁ ବସ୍ର ଦର ଗୁଡ଼ିକ ବଢ଼ିଲା ବା ଯେଉଁ ଯାତ୍ରୀମାନଙ୍କର ଯେଉଁ ଦୂର ଦୂରାନ୍ତରକୁ ଯିବା ପାଇଁ ସେମାନେ ବାହାରିଛନ୍ତି, କିନ୍ତୁ ହଠାତ୍ ଯେଉଁ ଦର ବଢ଼ିଛି ବା ଟିକେଟର ରେଟ୍ ବଢ଼ିଛି, ତାହା ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ସାର୍, ଆପଣ କୋଉଠିକି ଯିବେ?
ବରଗଡ଼ ଆଜ୍ଞା।
ହଁ, ବରଗଡ଼ ଯିବେ?
ଆଜ୍ଞା।
ତ ବସ୍ ଚଳାଚଳ କାଲିଠୁ ବନ୍ଦ, ଆପଣଙ୍କ ଟିକେଟ ହେଇଯାଇଛି?
ହେଇଯାଇଛି ଆଜ୍ଞା।
ତ ହଠାତ୍ ଏଇଭଳି ନିଷ୍ପତ୍ତି ନିଆଯାଇଛି, ବସ୍ ମାଲିକ ସଂଘ ପକ୍ଷରୁ ନିଆଯାଇଛି, କେମିତି ଦେଖୁଛନ୍ତି ଆପଣ?
ଏଇଟା ଆଗରୁ ଟିକେ ନୋଟିଫିକେସନ୍ ହେଇଥିଲେ ଭଲ ହେଇଥାନ୍ତା। ଯେହେତୁ ଶୀଘ୍ର ମାନେ ହେଲା, ଯେହେତୁ ଅସୁବିଧା ଯାତ୍ରୀମାନେ ଆମେ କ୍ୱାଲିଫାଇ ଇଏ କରିବେ ଆଉ।
ତ ଆପଣ ସେଠି ପହଞ୍ଚିଲା ପରେ ଆପଣଙ୍କର ଯେହେତୁ ବସ୍ ଚଳାଚଳ ହେଇଛି, ଏଠି ଆଉ ଗୋଟିଏ ବସ୍ କିଛି ନେବାର ଅଛି ନା ନାହିଁ? ଆପଣ ବରଗଡ଼ ଡାଇରେକ୍ଟ ପହଞ୍ଚିବେ?
ବରଗଡ଼ରେ ଯାଇ ପହଞ୍ଚିବୁ।
ଡାଇରେକ୍ଟ ବରଗଡ଼।
ହଁ ଆଜ୍ଞା।